ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଯାଏଁ ଜାଗା ଉପରକୁ। ତ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ ଆମର ଷ୍ଟାର୍ଟ ହେବ ଆଜି ଛାଡ଼ଖାଇରୁ। ତ ମଉସା ଆମର ପଳେଇ ଆସିଲେ ମାଛ ନେଇକି।
ଜାଣିପାରୁନା ଯେ ଜାଗିଏ କାଟୁଛି ସକାଳୁ ଆସି।
ମାଛ ଅଛି, ସାରି ଦେଇକି ଆଇଛ। ମାଛ ଆସିଛି ଆମର, ଚିଙ୍ଗୁଡ଼ି ଆଉ ମାଛ। ମାଛ କାଟିଦିଅ। ଏ ଆମ ପାଇଁ ସବୁ ମାଛ ନେଇକି ଆସିଛନ୍ତି ପୁରା। ଆଜି ଛାଡଖାଇ ତ ବାପାଙ୍କ ମୁଣ୍ଡ ଖରାପ, କୁଆଡ଼େ ଗଲା କୁଆଡ଼େ ଗଲା। ଦେଖନ୍ତୁ ରୋହି ଭାକୁର।
ତା କଲ ମୋର କଣ? ମୁଁ ତ ସମସ୍ତେ ତ ଆଣିଛ ନେଉନା
ବାଛି ବାଛି ଦିଟା ରଖିଛନ୍ତି।
ଧରେ ଘରେ ଆଜି ଛାଡଖାଇ।
ଘରେ ଘରେ ଆଲୁ।
ଆମର ଜାଣିଛୁ, 2 ମାସର ମାଛ ଦଉନୁ।
ମାଛ ମାଛ ମାଛ।
ଦେମି ନାହିଁ, ଖଣ୍ଡେ ନେମି ନେଳିଆ ଟଙ୍କା।
ସବୁ ସରିଯାଇଛି ଆଉ ମଉସା ଆମ ପାଇଁ ଗୋଟେ ମାଛ ନେଇକି ଆଇଛନ୍ତି ସିଆଡ଼ୁ। ଆଉ ମାଛ ଆଜି ଯେହେତୁ ଛାଡଖାଇ ସମସ୍ତଙ୍କର, ମାଛ ପୁରା ଧରା ପରା ଆଉ ମାଛ ସବୁ ସରିଯାଇଛି ଆମର।
ଆମେ ତ ଏତେ ରଖିପାରିବୁନି।
ମାଛଟା କାଟି ଦେଇକି ଯିବେ। ଆଉ ଆଜି ଛାଡଖାଇ ସ୍ପେଶାଲ ଭିଡ଼ିଓ ଆସିବ।
କହୁଥିଲି, ମୁଁ କହିଲି ଯାହା ହେଲେ ବି ସିଏ ରଖ ନ ରଖ, ସେ ଆସିକି ଡାକିକି ଯାଉଛି।
ମୋ ବୋଉ ସବୁ ଡାକି ଦେଖା କରିକି ଯାଉଛି।
ଆପଣ ଆମେ ଆଉ କଣ ଜାଣିନୁ?
ହଁ।
ନା, ସେ ଶୁକ୍ରବାର।
ଏତେ ତାର କଣ ସେଇଥିରେ ତ ଠାକୁର।
ସେଇ ନାଗି ଆଗକୁ କାହିଁ ପଚାରିନି? କହିଲେ ତମେ ନେଇ ଆସିବ, ପୁଣି ମଉସା ଆସିକି ଫେରିକି ଯିବେ। ଆଉ କହିଛ ମାନେ ଆଗେ ପଚାରିଦିଅ, ନମ୍ବର ନଥାନ୍ତା ନା।
ଓ ହେଇ ସେଠି ବଇଛି ଜଗି ଛାଡଖାଇ କରିବାକୁ। ହଁ।
ସେଇ ବା ଗେଣ୍ଠା ସେଇ ପୋଷା ବିଲେଇ ମତେ କହିଲା ଆଇଁଷ ଖାଉନି 7 ଦିନ କାଲି ଗାଧ।
ହୁଁ, ଆମେ ମାଛ ଭାଜିଦେବା ସାଙ୍ଗେ ସାଙ୍ଗେ। ଚାଲନ୍ତୁ ମାଛ ଭାଜିଦେବା। ମାଛ ଭାଜିକି ପଖାଳ ଆଗେ ଖାଇଦେବା, ତାପରେ ଯାଇକି ଯାହା ହବ।
ଅଲଗା କଢ଼ା ତ ହେଇଥିଲେ ମୋର କାମ ଚଳନ୍ତା, ଆଉ ଟିକେ ମିଡ଼ିୟମ୍।
ଆଲେ ଏତେ ବଡ଼ କଢ଼ା ବି କ'ଣ ହବ କହିଲ?
ଆରେ କେତେବେଳେ ତୋର କଣ ସବୁବେଳେ ସବୁ କଥା ସମାନ ହଉଛି? ତୁ ନ କର ତୋର କେତେ ଜିନିଷ ବାହାରିବ ତୁ କଣ ଏଇ ଜିନିଷ ଦେ କେତେ ଜିନିଷ ବାହାରୁଛି, କ'ଣ କରିକି କ'ଣ ସେଗୁଡ଼ାକ ସବୁ ରଖିବା ଦରକାର।
ସେତିକି? ସେତିକି ନା? ଏତିକି ଗୋଳେଇ ଦିଅ।
କ'ଣ ହବ? ହେଇ ହବ ନା ହଳଦୀ? ହଳଦୀ ହବନି।
ହଁ, ହେଇଯିବ।
ତୋର
ଦିଅ, ଗୋଳେଇ ଦିଅ, ମୁଁ ବସେଇ ଦିଏ, ଭାଜେ। ଖାଇସାର ତାପରେ କରିବା।
ଭାତ ହାଣ୍ଡିଟା ବସେଇ ଦଉନୁ ସେଠି।
ବସୁଛି, ଗୋଳା। ମାଛ ଭଜା ସରିଲା। ଏଠି ଆମର ପଖାଳ ଆସିଗଲା। ପଖାଳ, ମାଛ ଭଜା, କଞ୍ଚା ଲଙ୍କା, ରସୁଣ ଦଳା। ତ ମା ବି ଏଠି ବସି ଖାଇଲେଣି। ତ ଚାଲନ୍ତୁ ପଖାଳ ଟିକେ ଖାଇଦେବା, ତାପରେ ରୋଷେଇବାସ କରିବା। ଏଠି ଆମର ମାଛ ଭଜା ପୁରା ହେଇଗଲାଣି। ଏବେ ମୁଁ ମାଛ ଝାଲ କରିବି। ମାଛ ପୁରା ହେଇଗଲାଣି ଭଜା। ଏଇଥିରେ ମୁଁ ମାଛ ଝାଲ କରିଦେବି। ଆଉ ମାଛ ମୁଣ୍ଡ ପୋଇ ପଡ଼ିକି ଘାଣ୍ଟ ହେବ ଆଉ ମାଛ ଝାଲ ହେବ। ତ ମାଛ ଭଜା ସରିଗଲା। ମୁଁ ଏଇ ତେଲରେ ମାଛ ତରକାରୀ କରିଦେବି। ଆଉ ଟିକେ ତେଲ ଦେଇଦେବା। ଫୁଟଣ ଟିକେ ପକେଇଦେବା। ତ ଫୁଟଣ ଫୁଟିଗଲା, ଏବେ ମୁଁ ମସଲା ପକାଇଦେବି। ଏଇ ମସଲା ହେଉଛି ସୋରିଷ, ରସୁଣ, ଶୁଖିଲା ଲଙ୍କା, ପିଆଜ।
ମୁଁ ଆ ଦେହରେ ଅଦା ପକେଇନି, ସୋରିଷ ମସଲା ପକେଇଛି, ସେଥିପାଇଁ ମୁଁ ଅଦା ପକେଇନି। ଆଉ ମସଲା ଟିକେ ଏଥିରେ ପକେଇଦେବା। ଯେଉଁ ମାଛଟାକୁ ଟିକେ ଖଟା ଦେଇକି କରିବି, ସୋରିଷ ମସଲା ଆଉ ଖଟା ଦେଇକି ମୁଁ ଝାଲ କରିବି। ମୁଁ ତ ଏଥିରେ ହଳଦୀ ଗୁଣ୍ଡ ଆଉ ଲୁଣ ପକେଇକି ମସଲା ଅଳ୍ପ କଷି, ବେଶୀ କଷିବିନି, ଯେହେତୁ ସୋରିଷ ମସଲା ଦିଆ ହେଇଛି, ବେଶୀ କଷିବିନି। ହଳଦୀ ଗୁଣ୍ଡ ଆଉ ଲୁଣ ପକେଇକି ଆଗେ କଷିବି। ଆଉ ଅଲଗା କିଛି ବି ମସଲା ଦେବିନି ଏଥିରେ, ଯେହେତୁ ଖଟା ଆଉ ସୋରିଷ ମସଲା ଦିଆହେବ, ଆ ଦେହରେ ଅଲଗା ମସଲା କିଛି ବି ଦିଆହେବନି। ସ୍ୱାଦ ହିସାବରେ ଲୁଣ ପକେଇଦେବି। ତ ଦେଖନ୍ତୁ, ଏଇ ମସଲା ମୋର ହେଇଗଲାଣି। ଆଉ ସୋରିଷ ମସଲା ଯେହେତୁ, ମୁଁ ଆକୁ ବେଶୀ କଷିବିନି, ନହେଲେ ପିତା ଲାଗିବ। ତ ଏବେ ମୁଁ ଆ ଦେହରେ ପାଣି ଦେଇଦେବି। ତ ଦେଖନ୍ତୁ, ଇଏ ଏବେ ଟିକେ ଫୁଟି ଆସିଲାଣି। ମୁଁ ଏବେ ଏଥିରେ 2ଟା ଆମ୍ବୁଲ ପକାଇଦେବି। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ସାରିଲେ ମାଛ ପକାଇଦେବା, ଆଉ କ'ଣ ହେଇଗଲା ଆଉ। ତ ଏଠି ମୁଁ ଦେଖନ୍ତୁ, ମୁଁ ଗୋଟେ ଏତେ ବଡ଼ ଜାଗା ବସେଇ ଦେଇଛି। ଏତେ ବଡ଼ ଜାଗାଟା ବସେଇଛି, ଡାଲି କରିମି ଏଥିରେ। ଆଉ ଆପଣ ଭାବୁଥିବେ ଏତେ ବଡ଼ ଜାଗାରେ ଡାଲି, ଏଥିରେ ଡାଲି କେମିତି? ଏତେ କେବଳ ମୋ ପୁଅ ପାଇଁ ହିଁ ଡାଲି କରିବି। ସାଇ ଖାଇବ ଡାଲି, ତା ପାଇଁ ଟିକେ ବାସ୍ ବସେଇବି। ତ ମୁଁ ଏଥିରେ ବସେଇଦେଲି ଆଉ ହେଇଯିବ। ଆଉ ତ ଏକାଥର ଫୁଟେଇକି ମୁଁ ବସେଇଦେବି। ତାର ଲଙ୍କା ପଡ଼ିବନି, ଜିରା ପଡ଼ିବନି, କିଛି ପଡ଼ିବନି। ବାସ୍ ଏକାଥର ମୁଁ ଫୁଟେଇକି ଟିକେ ଫୁଟଣ ଫୁଟେଇଦେବା। ଟିକେ ଫୁଟଣ, ଟିକେ ପିଆଜ ପକେଇଦେବା। ବାସ୍। ତ ଏଥିରେ ବସେଇଦେବି। ଭାବିଲି ପ୍ରେସର୍ କୁକର୍ ବସେଇଦେବି, କାହିଁକି ଟିକେ ଡାଲି କରିବି, ତ ପ୍ରେସର୍ କୁକର୍ଟା କରିବି। ତ ଏଇଥିରେ ଟିକେ ବସେଇଦେବା, ହେଇଯିବ। ଆଉ ତ ସେ ଏକଲା ଖାଇବ, ସେଥିପାଇଁ ଭାବିଲି। ହେ ଆସିଗଲାଣି ଆଜ୍ଞା। ତାପରେ ଫୁଟେଇକି ବସେଇଦେଲେ, ଆଉ ତା ଟିକେ ଲୁଣ ହଳଦୀ ପକେଇଦେବା, ବାସ୍ ସେ ତାର ହେଇଯିବ। ଆଉ କିଏ ଆଇଲେ କି? କ'ଣ ହେଇଛି ଆଜି? ଏଇଠିକି ଆସ। ଇଏ କଣ ବାଲି ପଇଛି ଏତେ ମୁଣ୍ଡରେ?
ମୁଁ ବାଲିରେ ଖେଳୁଥିଲା କାଲି। ଯୋଉ ମ୍ୟାଡାମକୁ କହିବୁ, ସେ ସବୁ ଝିଅକୁ ଛାଡ଼ି ଦଉଛନ୍ତି, ସିଏ ଆସିକି ମା ରାସ୍ତା କରରେ।
ଆସିଲୁ, ପଳେଇ ଆଇଲାଣି।
ପଳେଇ ଆଇଲାଣି ତାର ଏକା ଏକା। ମୁଁ ତ ତୋର
ଆମର ଆଉ ଗୋଟେ ମାଛ ରଙ୍କୁଣା ଆଇଲା। ଆସୁ ଆସୁ ଡ୍ରେସ୍ ଚେଞ୍ଜ ହେଇନି, ମାଛ ଖାଇବାକୁ ବାହାରି ପଡ଼ିଲାଣି। ସେ ଡ୍ରେସଟା, ସେ ମୁଣ୍ଡ ସାରା କଣ ଏତେ ବାଲି? ଉଠୁନ, ଆଣୁ, ଆଣେ, ମୁଁ ଦଉଛି। ପ୍ଲେଟଟା ଆଣେ, ମୁଁ ଦଉଛି। ଆଇଲା ଆମର ଆଉ ଗୋଟେ ମାଛ ରଙ୍କୁଣା ଆଇଲା ଖାଇବା ପାଇଁ। ଏଇଖିଣି ଖାଲି ମାଛ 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 ହବ। ଆସୁନାହିଁ, କୁଆଡ଼େ ଗଲାଣି?
ସେ ଗୋଟେ
ଗେଲୁ, କଣ ଖାଉଛୁ? ଗେଲୁ, ଦେଖାନି ଟିକେ କଣ ଖାଉଛୁ। ଦେଖେଇଲ କଣ ଖାଉଛ ଭାଇ କି? ଦେଖେଇଲ, ଦେଖେଇଲ, କଣ ଖାଉଛୁ ଦେଖିଆ। କଣ ସେଟା ଧନି ଦେଖି ଦେଖାନି ମତେ। କଣ ଟାଟିଆରେ ପୁରେଇଛୁ? ଟାଟିଆରେ କଣ ଲୁଚେଇ ଖାଉଛୁ? ବିଲେଇ କି ତୁ? ଆମ ଘରର ବିଲେଇ ହେଲା ଇଏ।
ଗୋଟେ ବଡ ମାଛ ତୋ ପାଇଁ ରହିଛି ନା?
ନା, ଏଇଠି ଖାଇଦିଅ, ଏଇଠି ଖାଇଦିଅ। ମାଛ ହେଇଗଲା। ମୁଁ ଏବେ ପୋଇ ଆଉ ମାଛ ମୁଣ୍ଡ ଘାଣ୍ଟ କରିମି। ତ ଟିକେ ତେଲ ପକେଇଦେବା। ପକେଇଦେବା ଦିଟା।
ମୋ ବାବା ଭଳିଆ କିଏ ଲୋ, କେତେ କଥା କହିଦଉଛି।
ମୁଁ ରହିଲେ ହାତ ଧୋଇକି କାଇଁ।
ପିଆଜ ଟିକେ ଭାଜି ହେଇଯିବ, ପକେଇଦେବା। ପିଆଜ ଟିକେ ଭାଜି ହେଇଯିବ, ତାପରେ ଆମେ ଏଥିରେ ପୋଇ ପକେଇଦେବା।
ମୁଁ ବା ସେଠି ହାତ ଧୋଇବି, ଖାଲି ତାଟିଆଟା ରଖିଦେବି। ମୁଁ ହାତ ଧୋଇବି।
ପିଆଜ ଏବେ ଭାଜି ହେଇଗଲାଣି। ମୁଁ ଏବେ ଯେଉଁ ପୋଇ ଆଉ ଆଳୁ ବୋଇତ କଖାରୁ ଯେଉଁ ରଖିଥିଲି, ଆକୁ ଏବେ ପକାଇଦେବା। ପକାଇ ଦେଇକି ଆକୁ ଟିକେ ଏବେ ଭାଜିଦେବା। ତାପରେ ମସଲା ବାଟିଥିଲି। ମସଲା ସୋରିଷ, ପିଆଜ, ସୋରିଷ, ରସୁଣ, ଶୁଖିଲା ଲଙ୍କା ଆଉ ବାଟିକି ତାକୁ ଦେଇଦେବା। ଟିକେ ଦେଇସାରିଲା ପରେ ଟିକେ କଷିଦେବା। କଷି ସାରିଲା ପରେ ମାଛ ମୁଣ୍ଡ ପକାଇକି ତାକୁ ଦେଇଦେବା। ହେଇଗଲା ଆଉ କ'ଣ।